ସହିତ ଉପୁଡ଼ି ପଡୁଛି, ସମୁଦ୍ରରେ ଆସି ପଡୁଛି। ଆଉ ଏମିତି ଗଛ 5 କି 10 କି 15 ନୁହେଁ, ଶହ ଶହ ଗଛ ବର୍ତ୍ତମାନ ସମୁଦ୍ରରେ ଆସି ପଡୁଛି। ଆଉ ଏଭଳିଆ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଏ ଯୋଉ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି, ଇଏ ଗଞ୍ଜାମ ବଟେଶ୍ବର ବେଳାଭୂମିରୁ ଏ ଦୃଶ୍ୟ ଆସୁଛି, ଯାହାକି ବେଶ ଡରାଇ ଦେଲା ଭଳିଆ। କାହିଁକି ନା ଇଏ କାଜୁ ଆଉ ଝାଉଁ ଗଛ ଯାହା ସୁରକ୍ଷା ପ୍ରାଚୀର ଭାବରେ, ଅଭେଦ୍ୟ ଦୁର୍ଗ ଭାବରେ ଠିଆ ହୋଇଥାଏ, ଆଜି ସେଇ ନିଜେ ସମୁଦ୍ର ଆଗରେ ଆଉ ସମୁଦ୍ରର ଅଶାନ୍ତ ଲହଡ଼ି ଆଗରେ ଅସହାୟ ହୋଇପଡ଼ିଛି। କାହିଁକି ନା ବଡ଼ ବଡ଼ କାଜୁ ଆଉ ଝାଉଁ ଗଛର ମୋଟା ମୋଟା ଡାଳ ସହିତ ଗଣ୍ଡି ମୂଳରୁ ଭାଙ୍ଗି ସମୁଦ୍ର କୂଳରେ ପଡ଼ିଛି। ତେବେ ଏ ଯୋଉ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘିବାରେ ଲାଗିଛି, ଗାଁ ମୁହାଁ ହେବାରେ ଲାଗିଛି, ଆଉ ଗାଁକୁ ଅର୍ଥାତ୍ 12 ଖଣ୍ଡ ଗାଁକୁ ବର୍ତ୍ତମାନ ଏ ବିପଦ ମାଡ଼ି ଆସୁଛି। ଆପଣ ଚିତ୍ର ଦେଖୁଛନ୍ତି କେମିତି ଗୋଟାଏ ପରେ ଗୋଟାଏ ଘର ମଧ୍ୟ ଧସି ଯାଉଛି, ବଡ଼ ବଡ଼ କାଜୁ ଗଛ, ଝାଉଁ ଗଛ ସିଏ ବି ବର୍ତ୍ତମାନ ଉପୁଡ଼ି ପଡୁଛି। ଅର୍ଥାତ୍ ଗାଁକୁ ଗିଳିଦବ ଇଏ ସମୁଦ୍ର। ଆଉ ଦୃଶ୍ୟ ହିଁ ବୟାନ କରୁଛି ଯେ କେମିତି ଚାହୁଁ ଚାହୁଁ ଘର ଭାସି ଯାଉଛି। ତେବେ ଚିନ୍ତା କରନ୍ତୁ, ଏ ଅଞ୍ଚଳରେ ବସବାସ କରୁଥିବା ଏ ଗ୍ରାମବାସୀଙ୍କ ମନରେ କିପରି ଭୟ ଥିବ। ଏ ସମୁଦ୍ରର ଅଶାନ୍ତ ଶବ୍ଦ, ଅଶାନ୍ତ ସମୁଦ୍ରର ଶବ୍ଦ ଯେତେବେଳେ ତାଙ୍କ କାନରେ ବାଜୁଥିବ, ତାଙ୍କ ମନର ଛାତି କେମିତି ଥରି ଉଠୁଥିବ। ଏ ବାବଦରେ ଅଧିକ ଆଲୋଚନା କରିବା। କୈଳାସ ଆମ ସହିତ ଲାଇଭରେ ଅଛନ୍ତି, ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନ ଯୋଉ ଗାଁ ମୁହାଁ ସମୁଦ୍ର ହୋଇଛି, ତାକୁ ନେଇକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ କଣ କୁହାଯାଉଛି ଆଉ ବର୍ତ୍ତମାନ ୟାର ଅପଡେଟ୍ ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ, ନିହାତି ଭାବେ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ଯୋଉ ପାଳିବନ୍ଧ ପଞ୍ଚାୟତ ଅଛି ଏବଂ ପାଳିବନ୍ଧ ପଞ୍ଚାୟତର ପଡ଼ମପେଟା ଠାରୁ ଆରମ୍ଭ କରି ଗଖରକୁଦା, ଯାହାକି ପାଳିବନ୍ଧ ଏବଂ ତା ସହିତ ବଟେଶ୍ୱର ଏଭଳି ଯୋଉ ସମୁଦ୍ର କୂଳିଆ ଗାଁ ଗୁଡ଼ିକ ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ବିପଦ ଅଛି। କାରଣ ଆମ ଦେଖୁଥିଲେ ଯେ କିଛି ଦିନ ପୂର୍ବରୁ ପଡ଼ମପେଟାରେ ଗୋଟିଏ ପରେ ଗୋଟିଏ ଘର ଏଭଳି ପାଖାପାଖି ସେଇ ଗାଁର 70% ଘର ସମୁଦ୍ର ଗର୍ଭ ଲୀନ ହୋଇଯାଇଥିଲା। କିନ୍ତୁ ଯାହାକି ପଡ଼ମପେଟାରୁ ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ଦୂର ରହିଛି ବଟେଶ୍ୱର ସମୁଦ୍ର ବେଳାଭୂମି ଏବଂ ସେଇ ବଟେଶ୍ୱର ସମୁଦ୍ର ବେଳାଭୂମି ମଧ୍ୟ ଗୋଟେ ସାଂଘାତିକ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଶହ ଶହ ବର୍ଷର ଯୋଉଟା କି ସେଇ ଆଖପାଖ ଗାଁ ପାଖାପାଖି ପାଳିବନ୍ଧ ପଞ୍ଚାୟତର 10 ଖଣ୍ଡ ଗାଁ ଏବଂ ଏହା ସହିତ ରାମଗଡ଼ ଗାଁ ପଞ୍ଚାୟତର ମଧ୍ୟ ଅନେକ ଗାଁକୁ ମଧ୍ୟ ଯିଏକି ଜାଗ୍ରତ ପ୍ରହରୀ ଭାବେ ସେବା କରୁଥିଲା, ଯାହାକି ଝାଉଁବଣ ଏବଂ ଏହା ସହିତ କାଜୁ ଜଙ୍ଗଲ, ସେଇ ଝାଉଁବଣ ଏବଂ କାଜୁ ଜଙ୍ଗଲ ଏବେ ବର୍ତ୍ତମାନ ଧୀରେ ଧୀରେ ଶ୍ରୀହୀନ ହେବାକୁ ଲାଗିଛି। କାରଣ ଅନେକ ଶହ ଶହ ମାତ୍ରାରେ ଗଛ ଗୁଡ଼ିକ ସମୁଦ୍ରର ଉଚ୍ଚ ଉଚ୍ଚ ଲହଡ଼ିରେ ମୂଳ ଠାରୁ ସେ ଛଡ଼େଇ ନେଉଛି, ଯାହାଫଳରେ ବଡ଼ ବଡ଼ ଠାରୁ ଆରମ୍ଭ କରି ଛୋଟ ଛୋଟ ମଧ୍ୟ ଗଣ୍ଡି ଠାରୁ ଆରମ୍ଭ କରି ଯୋଉ ବଡ଼ ବଡ଼ ଗଛର ଅଂଶ ବିଶେଷ ଗୁଡ଼ିକ ମଧ୍ୟ ସମୁଦ୍ର କୂଳରେ ଭାସୁଛି। ଏବଂ ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ସମୁଦ୍ର କେତେ ପରିମାଣରେ ନିଜର କରାଳ ରୂପ ଦେଖାଉଛି, ଦିନକୁ ଦିନ କେତେ ମାତ୍ରାରେ ଅଶାନ୍ତି ହେଉଛି। ଏବଂ ନିଶ୍ଚିତ ଭାବେ କେବଳ ଯେ ଏହା ଜନବସତି ଆଡ଼କୁ ମାଡ଼ି ଆସୁଛି ତାହା ନୁହେଁ, ଏବଂ ଏହା ଦ୍ୱାରା ଗୋଟିଏ ପଟେ ଜୀବନ ଜୀବିକା, ଯାହାକି ସେଇ ଅଞ୍ଚଳର ଲୋକମାନଙ୍କର ଜୀବନ ଜୀବିକା ପାଲଟିଥିଲା କାଜୁ ଜଙ୍ଗଲ। କାରଣ ଏହି କାଜୁକୁ ଯେତେବେଳେ ବିକ୍ରି କରୁଥିଲେ, ବିକ୍ରି କରି ଦୁଇ ପଇସା ପାଉଥିଲେ, ସେହି ସମୟରେ ଏହି ସେମାନଙ୍କର ବିଭିନ୍ନ ପ୍ରକାର ଯୋଉ ରୋଜଗାର ଠାରୁ ଆରମ୍ଭ କରି ସେମାନଙ୍କର ପରିବାର ପ୍ରତିପୋଷଣ ହଉଥିଲା। କିନ୍ତୁ ବର୍ତ୍ତମାନ କାଜୁ ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ଶ୍ରୀହୀନ ହେବାକୁ ଯାଉଛି ଏବଂ ଅନ୍ୟପଟେ ଯୋଉ ରହିଛି ଝାଉଁ ଜଙ୍ଗଲ, ଏବଂ ଏହି ଝାଉଁ ଜଙ୍ଗଲ ହିଁ ବଡ଼ ବଡ଼ ବାତ୍ୟା ସମୟରେ ମଧ୍ୟ ଯୋଉ ପବନର ବେଗ ଅଧିକ ରହୁଥିଲା, ସେଇ ବେଗକୁ କମେଇବାରେ ମଧ୍ୟ ଏହି ଝାଉଁ ଜଙ୍ଗଲ ସାହାଯ୍ୟ କରୁଥିଲା। ଏବଂ ସେପଟେ କାଜୁ ଜଙ୍ଗଲ ମଧ୍ୟ ବଡ଼ ବଡ଼ ଯୋଉ ଲହଡ଼ି ଥିଲା ସମୁଦ୍ର, ତାହାକୁ ମଧ୍ୟ କମେଇବାରେ ମଧ୍ୟ ସାହାଯ୍ୟ କରୁଥିଲା। କିନ୍ତୁ ଏହି ଦୁଇ ଜଣ ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା ସମୁଦ୍ର କୂଳିଆ ଅଞ୍ଚଳରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଧୀରେ ଧୀରେ ଶ୍ରୀହୀନ ହେବାକୁ ଯାଉଛି, ଯାହାଫଳରେ ଏଇ ସମୁଦ୍ର କୂଳିଆ ଅଞ୍ଚଳ ପାଇଁ ଗୋଟେ ବଡ଼ ବିପଦ ମଧ୍ୟ।
କୈଳାସ, ଏ ଯୋଉ ନୂଆ ବିପଦ ବର୍ତ୍ତମାନ ସେ ପାଳିଆବନ୍ଧ ପଞ୍ଚାୟତର 12ଟି ଗାଁ ଆଡକୁ ମାଡ଼ି ଆସୁଛି, ବର୍ତ୍ତମାନ ଗ୍ରାମବାସୀଙ୍କର କଣ ପ୍ରତିକ୍ରିୟା ରହିଛି, ତାଙ୍କ ମନରେ ଇଏ ଭୟ କିପରି ରହିଛି?
ନିହାତି ଭାବେ ଗ୍ରାମବାସୀ ମାନଙ୍କ ମଧ୍ୟରେ ଭୟ ରହିଛି, କାରଣ ସେମାନେ ମଧ୍ୟ ରାତିରେ ଶୋଇପାରୁନାହାନ୍ତି। କାରଣ ପ୍ରତି ମାସର କେବଳ ଅମାବାସ୍ୟା ପୂର୍ଣ୍ଣିମା ନୁହେଁ, ବର୍ତ୍ତମାନ ଏଭଳି କି ସମୟ ଆସି ପ୍ରତିଦିନ ସମୁଦ୍ରର ଗର୍ଜନ ତାଙ୍କୁ ଶୁଣେଇ ଦଉଛି ଏବଂ ଯାହାଫଳରେ କି କାଳେ ରାତିରେ ଶୋଇପଡ଼ିଲେ ସମୁଦ୍ର ନିଜ ଗାଁକୁ ଭସେଇ ଦବ, ସେ ଚକ୍ରାନ୍ତରେ ମଧ୍ୟ ସେମାନେ ଗୋଟେ ଭୟଭୀତ ହେଇ ଅବସ୍ଥା ରହୁଛନ୍ତି। ଅନେକ ରାତି ସେମାନଙ୍କୁ ମଧ୍ୟ ନିଦ ହଉନାହାନ୍ତି ଏବଂ ସେମାନଙ୍କର ଗୋଟିଏ ମାତ୍ର ଦାବି ହେଉଛି ଯେ ସେଇ ସମୁଦ୍ର କୂଳ ନିକଟରେ ପଥର ବନ୍ଧ ହଉ ଅଥବା ସିମେଣ୍ଟର କଂକ୍ରିଟର ଯୋଉ ୱାଲ ରହିଛି, ସେଇ ୱାଲକୁ ମଧ୍ୟ ନିର୍ମାଣ କରାଯାଉ। ଏବଂ ଏହି ଦାବି ପରେ ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବରେ 12 ଖଣ୍ଡ ଗ୍ରାମବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ନୂଆ ବିପଦ ଯେପରି ମାଡ଼ି ବସୁଛି, ତାଙ୍କ ମନରେ ଛନକା ଆଉ ଡର ବେଶ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ କୈଳାସ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।